ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସଦରରେ ଦୈନିକ ନିୟନ୍ତ୍ରିତ ବଜାର କମିଟି ତରଫରୁ ହୋଇଥିବା ନୂତନ 30 କୋଟି ଦୋକାନ ଗୃହକୁ ବାହାରର ଲୋକମାନେ ଏବଂ ଯୋଗ୍ୟ ବିହୀନ ଲୋକଙ୍କୁ ଚୟନ କରି ଦିଆଯିବାକୁ ନେଇ କୋଷାଗୁମୁଡ଼ାର ଯୁବକମାନେ ବିରୋଧ କରିବା ସହ ପୁନର୍ବାର ସ୍ଥାନୀୟ ହିତାଧିକାରୀଙ୍କୁ ଚୟନ କରନ୍ତୁ ବୋଲି ନବରଙ୍ଗପୁର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏହି ଆର୍ଏମ୍ସିର ନୂତନ ଦୋକାନ ଗୃହ ବଣ୍ଟନ କିଭଳି ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦେଇ ବାହାରର ବ୍ୟକ୍ତିମାନଙ୍କୁ ଚୟନ ପ୍ରକ୍ରିୟାକରଣ ଶେଷ କରିଛନ୍ତି ବୋଲି କୋଷାଗୁମୁଡ଼ା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏହି ଆର୍ଏମ୍ସିର 30 କୋଟି ନୂତନ ଦୋକାନ ଗୃହ ଭିତରୁ 24 ନମ୍ବର ଦୋକାନ ଗୃହ ପାଇଁ ସ୍ଥାନୀୟ କୋଷାଗୁମୁଡ଼ାର ଶିକ୍ଷିତ ବେକାରୀ ଏବଂ ବିକଳାଙ୍ଗ ଯୁବକ ନିରଞ୍ଜନ ପନକା, ପିତା ଦୟାରାମ ପନକାଙ୍କୁ ଏବଂ 4 ନମ୍ବର ଦୋକାନ ଗୃହ ପାଇଁ ଅମୀର ସୁନା, ପିତା ରଞ୍ଜନ ସୁନା ଓ 25 ନମ୍ବର ଦୋକାନ ଗୃହ ପାଇଁ ଲକ୍ଷ୍ମଣ ପନକା, ପିତା ବୋଲାରସେନ ପନକା, ଗ୍ରାମ କୋଷାଗୁମୁଡ଼ାର ସ୍ଥାନୀୟ ଶିକ୍ଷିତ ବେକାରୀ ଯୁବକଙ୍କ ସମସ୍ତ ସର୍ତ୍ତମୂଳକ ପ୍ରମାଣପତ୍ର ଥାଇ ମଧ୍ୟ ଆର୍ଏମ୍ସି ଦୋକାନ ଗୃହରୁ ସେମାନଙ୍କୁ କାହିଁକି ବଞ୍ଚିତ କରାଗଲା ବୋଲି ସ୍ଥାନୀୟ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି। ତିନି ଯୁବକଙ୍କ ଅଭିଯୋଗ ଅନୁସାରେ ଗୋଟିଏ ଗୋଟିଏ ଦୋକାନ ଗୃହ ପାଇଁ 6ରୁ 7 ଜଣ ବ୍ୟକ୍ତି ଆବେଦନ ପତ୍ର ଆର୍ଏମ୍ସିର ନିୟମାବଳୀ ଅନୁସାରେ ସମସ୍ତ ଦରକାରୀ କାଗଜପତ୍ର ଏବଂ 500 ଟଙ୍କା ପଇଠ ରାଶି ସହ ଡାକ ଯୋଗେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ପାଖରେ ପ୍ରେରଣ କରିଥିଲେ। ଏହି ଆର୍ଏମ୍ସିର ଦୋକାନ ଗୃହକୁ ସ୍ଥାନୀୟ ଇଚ୍ଛୁକ ଏବଂ ଶିକ୍ଷିତ ବେକାରୀ ଯୁବକ ସ୍ଥାନୀୟ ଲୋକଙ୍କୁ ଦେବା ବଦଳରେ ଜିଲ୍ଲାର ସମସ୍ତ ଇଚ୍ଛୁକ ପ୍ରାର୍ଥୀ ଦରଖାସ୍ତ ପ୍ରେରଣ କରିବା ପାଇଁ କାହିଁକି ବିଜ୍ଞାପନ ଦେଲେ, ଯାହାକି ସ୍ଥାନୀୟ ଇଚ୍ଛୁକ ହିତାଧିକାରୀଙ୍କୁ ଏକ ଶକ୍ତ ଆଘାତ ଲାଗିଛି। ଏହି ଦୋକାନ ଗୃହ ଗତ ଶୁକ୍ରବାର ଦିନ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଗ୍ୟ ବିବେଚିତ କରି ଆର୍ଏମ୍ସି ଦୋକାନ ଗୃହ ବଣ୍ଟନରେ ପ୍ରକୃତ ହିତାଧିକାରୀ ନଥିବା ବେଳେ ଉପଯୁକ୍ତ ସ୍ଥାନୀୟ କୋଷାଗୁମୁଡ଼ା ହିତାଧିକାରୀଙ୍କୁ ବଞ୍ଚିତ କରିଛନ୍ତି ଏବଂ କୋଷାଗୁମୁଡ଼ାର ଆର୍ଏମ୍ସି ଦୋକାନ ଗୃହକୁ ସର୍ବସାଧାରଣ ଭାବେ ବ୍ଲକ ବାହାରର ଲୋକଙ୍କୁ ଦିଆଯାଇଛି ବୋଲି ସ୍ଥାନୀୟ ଯୁବକ ମଣ୍ଡଳୀ ପ୍ରତିବାଦର ସ୍ୱର ଉଠାଇଛନ୍ତି। ତୁରନ୍ତ ଜିଲ୍ଲାପାଳ ଏହା ଉପରେ ତଦନ୍ତ ସହ ପ୍ରକୃତ ସ୍ଥାନୀୟ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ପୁନର୍ବାର ଚୟନ କରନ୍ତୁ ବୋଲି ବିନମ୍ର ଅନୁରୋଧ ମଧ୍ୟ କରିଛନ୍ତି। ସ୍ଥାନୀୟ ହିତାଧିକାରୀଙ୍କ ମଧ୍ୟରେ ଆର୍ଏମ୍ସି ଦୋକାନ ଗୃହ ଦିଆନଗଲେ କୋଷାଗୁମୁଡ଼ା ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
କୋଷାଗୁମୁଡ଼ାର ସ୍ଥାୟୀ ବାସିନ୍ଦା ପିଲା ନିରଞ୍ଜନ ପନକା। ମୁଁ ବହୁତ କଷ୍ଟ ପାଉଛି, ଗରିବ ଲୋକ ପିଲାଟିଏ। ବହୁତ ଚାକିରି ଫାକିରିରେ ମିଶା ଦେଲି, ହେଲେ ବି କିଛି ମିଳିଲା ନାହିଁ ମୋତେ। ଆର୍ଏମ୍ସି ଷ୍ଟଲ୍ ବାହାରିଛି କୋଷାଗୁମୁଡ଼ା ବ୍ଲକରେ, ତ ସେଥିଯୋଗୁ ମୁଁ ସବୁ ଡକୁମେଣ୍ଟ ଦେଇକି ପକାଇଥିଲି, ହେଲେ ବି ମୋର ରିଜେକ୍ଟ ହେଇଯାଇଛି। ହ୍ୟାଣ୍ଡିକ୍ୟାପ୍ଟ ପିଲାଟିଏ ମୁଁ, ଆଉ ମୋର ବହୁତ ଅସୁବିଧା ହେଉଛି। ଷ୍ଟଲ୍ ଟିକେ ମିଳିଥାନ୍ତା ବୋଲେ ନାଇକି ହେଇଥାନ୍ତା, କ'ଣ ଗୋଟେ ଦୋକାନ ଗୃହ କରିକି ବଞ୍ଚିଥାନ୍ତି।
ତ ଏଇ ଯେଉଁ ଷ୍ଟଲ୍ ଯେଉଁ ତୁମେ ପକାଇଥିଲ, ଯେଉଁ ଦରଖାସ୍ତ ଫର୍ମ, ସେଇଠି ତୁମର ସମସ୍ତ ପ୍ରକାର ଯାହା ଆର୍ଏମ୍ସି ମାଗିଥିଲା ସେଇଠି ଉପଯୋଗୀ ଥିଲା ତୁମର କାଗଜପତ୍ର?
ହଁ, ଯେତିକି କାଗଜପତ୍ର ମଗା ହେଇଥିଲା ସବୁ ଯାକ ମୁଁ ପ୍ରମାଣପତ୍ର ଠିକ୍ ଭାବରେ ଦେଇଛି।
ତ କେତେ ନମ୍ବର କ'ଣ ଷ୍ଟଲ୍ ପକାଇଥିଲ?
24।
ତ ସେଇଠି କ'ଣ ତୁମର ତ୍ରୁଟି କ'ଣ ରହିଲା ଯେ ତୁମେ ପୁନର୍ବାର ଆଉ ଥରେ ନିବେଦନ କରୁଛ?
ମୋର ଏ ରହିଲା କି ମାନେ କୋଷାଗୁମୁଡ଼ାର ଯେତିକି ପିଲାମାନେ ପକାଇଥିଲେ ସବୁ ବାହାର ଲୋକ ବେଶୀ ଖାସ କରି ମିଳିଛି, ଯେତିକି ବଡ଼ ବଡ଼ ଲୋକମାନଙ୍କୁ ଆକା ମିଳିଛି, ଯେମିତିକି ଆମ କୋଷାଗୁମୁଡ଼ା ଗରିବ ବାସୀକୁ ମିଳିବ।
ହେଲେ ବର୍ତ୍ତମାନ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି, କ'ଣ କହିବେ ସରକାରଙ୍କୁ?
ସରକାରକୁ କହୁଛି ଯେ ମୁଁ ଜିଲ୍ଲାପାଳଙ୍କୁ ମୋର ନମସ୍କାର, ମୋତେ ଗରିବ ପିଲାଟିଏ, ମୋତେ ଷ୍ଟଲ୍ଟି ଯୋଗାଇ ଦିଆଯାଉ।
ପ୍ରଥମେ ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳକୁ ମୋର ନମସ୍କାର। ଯାହାକି କୋଷାଗୁମୁଡ଼ା ବ୍ଲକରେ ଷ୍ଟଲ୍ ଆର୍ଏମ୍ସି ଷ୍ଟଲ୍ ନିର୍ମାଣ ହୋଇଥିଲା, ତା ପ୍ରତି ଅନେକ ଗରିବ ଶିକ୍ଷିତ ଯୁବ ଲୋକମାନେ ଫର୍ମ ପକାଇଥିଲେ। ଆଉ ସେଥିମଧ୍ୟରେ ମୁଁ ବି ଗୋଟେ ଶିକ୍ଷିତ ବର୍ଗର ଗରିବ ପିଲା, ଆଉ ମୁଁ ବି ମଧ୍ୟ ଗୋଟେ ଷ୍ଟଲ୍ ପାଇଁ ଆବେଦନ କରିଥିଲି। 25 ନମ୍ବର ଷ୍ଟଲ୍ ଥିଲା, ଆଉ ମୋତେ ସେଇ ଷ୍ଟଲ୍ ନ ମିଳି ଅଲଗା ଅଲଗା ଗାଁର ଲୋକକୁ ମିଳି, ଆଉ ମୋ ପରି ଯେତେ ଗରିବ ପିଲାମାନେ ଅଛନ୍ତି କୋଷାଗୁମୁଡ଼ାରେ ସେଇ ପିଲାମାନଙ୍କୁ ମିଳିବା କଥା, କିନ୍ତୁ ଅନ୍ୟ ଲୋକମାନଙ୍କୁ ଯିଏକି ସାହୁକାର ଡବଲ୍ ବିଜନେସ୍ ଯାକ କରୁଛନ୍ତି ସେହିପରି ଲୋକମାନଙ୍କୁ ମିଳିଛି। ସେଥିପ୍ରତି ମୁଁ ଜିଲ୍ଲାପାଳ ଓ ଉପଜିଲ୍ଲାପାଳକୁ ନିବେଦନ କରୁଛି ଯେ କି ଏଇ କାର୍ଯ୍ୟାନୁଷ୍ଠାନକୁ ପୁନର୍ବାର ବିଚାର କରାଯାଉ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।